ତ ଫ୍ରେଣ୍ଡସ୍, ସେଠି ମୁଁ ସବୁଦିନ ଆସିଲେ ଆମର ଜାଗୁଳେଇ ମାଆଙ୍କ ମନ୍ଦିର ମୁଁ ଆସେ, ତ ସେଇଠି ଠାକୁରାଣୀ ଗାଧେଇ ଦିଏ। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ସେମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ବର୍ତ୍ତମାନ ସେଇଠିକି ଆସିଛୁ ଠାକୁର ଗାଧେଇ ଦେବା ପାଇଁ। ତ ଗାଧେଇ ଦେଲା ପରେ ତାପରେ ଯାଇକି ଆମେ ଘରକୁ ଯିବୁ। ଆଉ ମୋତେ ସେଠି ଯେଉଁ ଭୋଗ ଲଗା ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେଠି ଏବେ ଆମର ଏପଟରେ ଅଲଗା ଟାଇପ୍ର ମାନେ ଗାଧା, ହଳଦୀ ଗନ୍ଧ ଭଳିଆ ବଟା ହେଇକି ଠାକୁରଙ୍କୁ ଗୁଡ଼ ଦିହରେ ଗାଧେଇ ଦିଆଯାଏ। ଆଉ ମୋର ବି ମୁଁ ଯେଉଁ ଥରକ ଆସେ, ମାନସିକ ଥାଏ ସେଥିପାଇଁ। ତ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ଇଗ୍ନୋର କରିବେ ମାନେ ଟୋନ୍ଟା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏଠି ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ଚାଲିଛୁ। କୁଆଡ଼େ ଚାଲିଛୁ, ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, ନିଶ୍ଚିନ୍ତ ଜାଣିପାରିବେ। ଘରୁ ଯାଇ ଖାଇକିନା ରେଡ଼ି ହେଇକି ଯେ ମୁଁ ଚାଲି ଚାଲିକା ସବୁ ଯାଉଛୁ, କାହିଁକିନା ବେଶୀ ଦୂର ନାହିଁ, ପାଖ। ତ ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ କହୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଆଉ ଖୁସିରେ ପୁରା ବିନ୍ଦାସରେ ଥିବେ। ତ ଆଜି ମୁଁ ଘରକୁ ଆସିଛି, ଆପଣମାନେ ତ ଜାଣିଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି ଘରୁ। ଭାଇ ଭଉଣୀ କୁଆଡ଼େ ରେଡ଼ି ହେଇକି ଆସିଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଆମ ଗାଁର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆମ ଗାଁର ଭ୍ୟୁ ଟିକେ ଦେଖିନେବା କେମିତି କ'ଣ। ଆଉ ବହୁତ ପୁରା ଶାନ୍ତି ଲାଗେ, ଏତେ ଶାନ୍ତି ଲାଗେ, ଏତେ ମସ୍ତ ଲାଗେ। ମାନେ କାହିଁ ଥାଏ ସେଠି ସହରରେ ରହିକି, ମାନେ ମାର୍କେଟ ଏରିଆରେ ରହିକି ସେସବୁ କିଛି ନାହିଁ, ପୁରା ନୀରବ। ଆଉ ବର୍ତ୍ତମାନ ମୁଁ ଆମ ମହାଦେବ ମନ୍ଦିର ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଜାଗା ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗୋଟେ ଜାଗା, ଆମ ଏ ଦୁଷ୍ଟ। ତ ଦେଖନ୍ତୁ କେମିତି ଚାରିକର ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖି ଦେଖି ଚାଲୁଛି। ଆଉ ବଡ଼ ଓଷା ପାଇଁ ଆସିଛି, ତ ଆପଣମାନେ ଜାଣିଥିବେ। ଆଉ ବଡ଼ ଓଷା କେଉଁ ମନ୍ଦିରରେ ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଦେଖି ନିଅନ୍ତୁ। ଆଉ କାଳୀ ପୂଜା ଭିଡ଼ିଓ ତ ମୁଁ କାଲି ଛାଡ଼ିଥିଲି, ଅପଲୋଡ଼ କରିଥିଲି। ଆକ୍ଚୁଆଲି 3-4 ଦିନ ହେଲାଣି ଆସିଲିନି, ବଟ୍ ଭିଡ଼ିଓ ବନେଇବାକୁ ମୋର ଟୋଟାଲି ଇଚ୍ଛା ହେଉନି। ମାନେ ଗୋଟେ ଆସିଛି ଏତେ ଦିନ ପରେ, ଟିକେ ବୁଲିକି ଶାନ୍ତିରେ ଟିକେ ଶୁଏ, ମନଟା ଟିକେ ମାନେ ମାଇଣ୍ଡଟା ଟିକେ ସେଟଅପ୍ କରେ, ତାପରେ ଭିଡ଼ିଓ ବନେଇ ଭାବିଲି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ।
ତୁ ଶଳା ଚାଲୁଛୁ ସେ ଠିକ, ତୁ ଚାଲିବୁ ତ ଆଗରେ ଚାଲିବ। ଚପଲ ତମ ଘରେ ଚାବିଟା ଆଣିବ।
ତ ଫ୍ରେଣ୍ଡସ୍, ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ପପୁଆ ଯାଇଛି ଆଣିବା ପାଇଁ ଚାବି। ଚାବି ଆଣିଲେ ସେ ରୁମ୍ ସଫା ହେବ, ଯେଉଁ ଘରେ ଗଜ ଭୋଗ ସବୁ ହେବ। ତ କାମ ଏମିତି ଚାଲିବ। ଆଜିଠୁ ଜାଣିକି ସୁରୁ ହେଇଗଲା କାମ। ଆଜି ତ ହେଉଛି ଅଁଳା ନବମୀ ଆଉ କାଲି ସୁଦଶା ବ୍ରତ। ତ ହେବ ଯଦି ମୁଁ ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି। ଆଉ ଏଠି କେତେ ସୁନ୍ଦର ମୁର୍ଚ ପକେଇଛନ୍ତି ସବୁ ଝିଅମାନେ, ବହୁତ ବଢ଼ିଆ ଲାଗୁଛି।
ଏବେ ପଇରା ତ ଧୂଆଁ ହେଇଗଲା।
ଜଏଣ୍ଟ ହେଲାନି କି? କ'ଣ ଜଏଣ୍ଟ ହେଲାନି କି? ହେଲା ତ, ଆଉ କ'ଣ?
ଟିକେ ବସ, ଟିକେ।
ରହ। ଜନକା।
ତାଙ୍କ ବାପା ଆଇଛନ୍ତି।
ନା। ବାଲୋ, ସାଉଳା ଫାଉଳା ନଥିବ ତ?
ଚାଉଳ କୋଉଠି ଆସିବ? I.
ରାଉରକେଲାରୁ ଆଇଛି ଚୋର, ଚୋରର ଭାଇ।
ଏଇ ତଳେ ଗୋଡ଼ ବଜଉଛି, ଝାଡ଼ ଝାଡ଼ା।
ଦେଖ ମୋ ନାନୀ କେମିତି ଶାଗ ଚୋରି କରିକି ଆଣିଛି। ମା ଝିଅ ଶାଗ ଚୋରି କରିକି ଆଣିଛନ୍ତି।
ଆଉ ଶାଗ ମିଳୁଛି ଏମିତି ଫ୍ରେଶ୍ ପୁରା ଦେଶୀ ଶାଗ କୋଉଠି ମିଳୁଛି କହିଲେ?
ଆଉ ମୁଁ ଦେଖିଲି ଗଛରେ ହେଇଛି, ଆଉ ଲୋଭ ସମ୍ଭାଳି ପାରିଲି। ଆଜି ତ ପଖାଳ ଖାଇବୁ।
ସେଇ ଦେଖନ୍ତୁ, ସେ ଚୋରି କରିକି ଆଣିଛି।
ଏତିକି ଶାଗ ନେଇକି ଚାଲନ୍ତୁ, ଆଜି ମିଲି କହିବି ପଡ଼ିଯିବ ଧନ, ମିଲି କହିବି ଭାଜିବା ଆଉ ଶାଗ ପଖାଳ ଭାତ ପୁରା ଖାଇବା।
ଚୋରି କରିକି ଖାଉଛି, କଣ କହିବ ଆଉ?
ଇଏ ଟୋକା କହୁଛି ଚୋରି କରିକି ଆହୁରି କହୁଛୁ ଭିଡ଼ିଓ।
ଆମେ ଚୋରି କରି ଖାଉନା।
ମୁଁ କହୁଛି ଇଏ ଆଉ ପପୁଆ କି କହୁଛନ୍ତି ଚୋରି କରିକି ଖାଉଛୁ, ଆହୁରି ଭିଡ଼ିଓରେ କହୁଛୁ ନା କ'ଣ ହେଇଗଲା ସେଠୁ? ଗାଁରେ ସବୁ ଚୋରି ହୁଏ, ମୋ ଗାଁ ପା। ଶାଗ ନେଇ ଆସିଲୁ, ଚାଲନ୍ତୁ ଘରକୁ ଫଟାଫଟ ଯିବା। ମେ ମେ ଆଉ ଗୋଟେ ହଉଛନ୍ତି।
ତୋ ବାପା ଅଧଘଣ୍ଟା ଦିଟା ନେଲା, ତୋ ବାପା କଣ ହଉଥିଲା?
ଏଇ ଇଏ ତ ହଉଛି
ଚୋରି କରି ଶାଗ ଖାଉଛନ୍ତି, ରୋଲ ଆହୁରି କାଟୁଛନ୍ତି।
ଇଏ ତ ହଉଛନ୍ତି ସରିଫ ପୁରୁଷ ଦଳ, ସରିଫ ଲୋକ ଗୁଡ଼ାକ ନା। ତୁ ଶାଗ ଚୋରି କରୁଛୁ, ଚଳିବ। ଚାଲନ୍ତୁ, ଏବେ ସବୁ କାମ ସରିଗଲା, ଘରକୁ ଯିବା। ଆଉ ଟିକେ ସେମିତି ହବନି, ଗୋଟେ ଭିଡ଼ିଓ କରୁଛି।
ଆକ୍ସନଟା କରିକି ଆସିବ କି?
ଶୁଣନି, କାଲି ଗୋଟେ ଚୁଲି ବନେଇବା ପାଇଁ ହାଣ୍ଡି ଟିକେ ଦବ।
ଆଉ ମୁହଁ ଦବ?
ଆଉ ତା ମୁହଁ ଦବ ନା ମ, ମିଡ଼ିୟମ ସାଇଜ, ଆଉ ଛୋଟ ବି ନୁହେଁ।
ତା ମୁହଁ ଦବ, ତା ଗୋଡ଼ ଦବ, ନାକ ଦବ, କାନ ଦବ।
ଆଁ ପାଗଳା କୁକୁରଟା କ'ଣ ହଉଛି? ବାପୁ କହିକି ସେ କୂଅ ପଛରେ କାହିଁକି ଲୁଚୁଛୁ ଏଇ ଟୋକା?